ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲମ ଆପଣ ସମସ୍ତଙ୍କର ଓଡ଼ିଶାର ପ୍ରିୟ ଗାୟକ। ଓଡ଼ିଶାର ସମସ୍ତ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଜି ତାଙ୍କୁ ଏଇ ସମ୍ମାନଟା ମିଳିଛି, ତାଙ୍କ ପ୍ରତିମୂର୍ତ୍ତି ଏଠାରେ ସ୍ଥାପିତ ହେଇଛି। ଏଇଟା ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଏବଂ ବହୁତ ବଡ଼ ଇନିସିଏଟିଭ୍, ବହୁତ ବଡ଼ ସମ୍ମାନ। ତାଙ୍କୁ ଗୋଟେ ବରପୁତ୍ର ହିସାବରେ ତାଙ୍କ ରେକଗ୍ନିସନ୍, ତାଙ୍କ କଣ୍ଟ୍ରିବ୍ୟୁସନ୍ ତାକୁ ଚିହ୍ନା ଯାଇଛି। ସେଇଥିପାଇଁ ମୁଁ ସିକନ୍ଦର ଆଲମ ଫାଉଣ୍ଡେସନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର, ଏହି ଇନିସିଏଟିଭ୍ ସହିତ ଜଡ଼ିତ ସମସ୍ତଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସ୍ୱର୍ଗତ ସିକନ୍ଦର ଆଲମଙ୍କର ପରିବାର ସଦସ୍ୟ ଆମେ। ଯେହେତୁ ତାଙ୍କ ଝିଅ ଯିଏ ଆକ୍ଟର ଅଛନ୍ତି ସୋଫିଆ ଆଲମ ତାଙ୍କ ସାଙ୍ଗ, ତେଣୁ ପରିବାର ସହିତ ଆମେ ବହୁତ ଆଗରୁ ଜଡ଼ିତ। ଆମ ପରିବାର ପାଇଁ ଗୋଟେ ବହୁତ ଖୁସିର କଥା, ଗର୍ବର କଥା। ଖାଲି ଆମ ପରିବାର ନୁହେଁ, ଓଡ଼ିଶାବାସୀ ଏବଂ ଓଡ଼ିଶା ବାହାରେ ଥିବା ପ୍ରତ୍ୟେକଟି ଓଡ଼ିଆ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଗୋଟେ ଗର୍ବର କଥା। ମୁଁ ଧନ୍ୟବାଦ ଜଣେଇବି ରାଜ୍ୟ ସରକାର, ବିଶେଷ କରି କଲଚର ଡିପାର୍ଟମେଣ୍ଟକୁ, ଯେଉଁ ଆଜି ସିକନ୍ଦର ଆଲମଙ୍କର ଷ୍ଟାଚ୍ୟୁ ଅନଭେଲ୍ କରିକି ପ୍ରମାଣିତ କରିଛନ୍ତି ଓଡ଼ିଶାରେ କଳାକାରମାନଙ୍କର ଯଥେଷ୍ଟ ସମ୍ମାନ ରହିଛି ଏବଂ ଏ ସମ୍ମାନ ବଜେଇ ରହିବ।
ସିକନ୍ଦର ଆଲମଙ୍କ ବିଷୟରେ କ'ଣ କହିବି, ମାନେ ମୁଁ ତ ଏଇଠି ଜନ୍ମ ହେଇନି, କିନ୍ତୁ ମୋର ପରିଚୟ ତାଙ୍କ ଗୀତ ସାଙ୍ଗରେ ଆରମ୍ଭ ହେଇଥିଲା। ଯେତେବେଳେ ମୁଁ ବେଙ୍ଗଲରେ ବଡ଼ ହେଉଥିଲି, ସେତେବେଳେ ତାଙ୍କୁ ଜଣେ ସଙ୍ଗୀତଜ୍ଞ ହିସାବରେ ଜାଣିଥିଲି। କିନ୍ତୁ ଯେତେବେଳେ ଓଡ଼ିଶା ଆସିଲି, ସେ ମୋର ସିକନ୍ଦର ଅଙ୍କଲ ହେଇଗଲେ, କାହିଁକିନା ସୋଫିଆ ମୋର ବହୁତ ବଢ଼ିଆ ସାଙ୍ଗ। ନାଜିଆ ସୋଫିଆଙ୍କ ବାପା ହିସାବରେ ତାଙ୍କ ପରିଚୟ ପାଇଲି। ମୋ ବାପାଙ୍କର ଚାଲିଯିବା ପରେ ସେ ଫାଦର ଫିଗର ଥିଲେ, ତ ସେ ସ୍ନେହଟା ବି ତାଙ୍କଠୁ ପାଇଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ସେ ବହୁତ ରେନାଉଣ୍ଡ ସିଙ୍ଗର ଆଣ୍ଡ ତାଙ୍କର ଗୀତ ଆଜି ଯାଏଁକେ ଆମ ମନରେ, ମାନେ ଯିଏ ଗୀତ ଟିକେ ଭଲ ପାଆନ୍ତି ସେ ନିହାତି ଗୁଣଗୁଣଉଥିବେ। ତ ଆଜି ଯେତେବେଳେ ଆମର ଷ୍ଟେଟ୍, ଆମ ଗଭର୍ଣ୍ଣମେଣ୍ଟ, ଆମର ମାନେ ଓଡ଼ିଆ ଓଡ଼ିଶାବାସୀ ତାଙ୍କୁ ଏଇ ସମ୍ମାନ ଦେଇଛନ୍ତି, ତାଙ୍କୁ ମନେ ପକେଇଛନ୍ତି ଏଇ ଭାବରେ, ତ ଆମେମାନେ ବହୁତ ମାନେ ପ୍ରଫୁଲ୍ଲିତ, ବହୁତ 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 ଖୁସି ଲାଗୁଛି।
ବହୁତ ଗର୍ବିତ ଲାଗୁଛି। କଳାକାରମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଇନ୍ସପିରେସନ୍ ଏବଂ ସମ୍ମାନ। ସରକାର ଯାହା କରିଛନ୍ତି, ମୁଁ ବଧାଇ ଦେଉଛି ସରକାରକୁ। All credit goes to Government of Odisha ଏବଂ ଯେଉଁମାନେ କମିଟିରେ ଥିଲେ ଯେ ଆଲମର ଗୋଟେ ମୂର୍ତ୍ତି ହେଉ, ସେମାନଙ୍କୁ ମୋର ଶୁଭେଚ୍ଛା। ଏବଂ ନୂଆ ପିଢ଼ିର କଳାକାରମାନଙ୍କ ପାଇଁକି ଏଇଟା ଗୋଟେ ବଡ଼ ସ୍ତମ୍ଭ ଏବଂ ତାଙ୍କୁ ବହୁତ ଇନ୍ସପାୟାର କରିବ। ଆଜି ମହମ୍ମଦ ସିକନ୍ଦର ଆଲମର ମୂର୍ତ୍ତି ଯେଉଁ ହେଇଛି, ଲାଗୁଛି ଅତି ଜୀବନ୍ତ ଆମ ପାଖରେ ଠିଆ ହେଇଛି। ବହୁତ ଭଲ ଲାଗୁଛି, ଗର୍ବ ଲାଗୁଛି ଏବଂ ତା ପରିବାରର ପ୍ରତ୍ୟେକଙ୍କୁ ମହାପ୍ରଭୁ ଭଲରେ ରଖିଥାନ୍ତୁ, ଏହା ହିଁ ମୋର କାମନା ଏବଂ ପ୍ରାର୍ଥନା। ଧନ୍ୟବାଦ।